ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସୁନିତା। ଚର୍ଚ୍ଚାରେ ନରସିଂହପୁରର ହାତିବାସିନୀ ପାହାଡ଼ ଟୁଙ୍ଗୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ପଞ୍ଚାୟତରେ ଥିବା ହାତିବାସିନୀ ପର୍ବତର ପାଦଦେଶରେ ଶ୍ରୀ ଶ୍ରୀ ଗୁରୁ ଗୋବିନ୍ଦ ସତ୍ୟ ସନାତନ ଅବଧୂତ ଆଶ୍ରମଟି ଅବସ୍ଥିତ। ସବୁଜ ବନାନୀ ଭିତରେ ଏହି ସୁନ୍ଦର ଆଶ୍ରମଟି ହାତିବାସିନୀ ଟୁଙ୍ଗୀ ନାମରେ ପରିଚିତ। ଆଶ୍ରମର ପାଦଦେଶରେ ବଣଭୋଜି ପାଇଁ ଅନେକ ଆଡ଼ୁ ଲୋକ ବର୍ଷ ସାରା ଆସିଥାନ୍ତି। ପ୍ରଶାସନର ଆଢ଼ୁଆଳରେ ଥିବା ଏହି ଆଶ୍ରମଟି ବହୁତ ପୁରୁଣା। ସାଗର ଗ୍ରାମର ଅଧୀନରେ ଥିବା ଏହି ଆଶ୍ରମ କେମିତି ଆଗକୁ ଲୋକଲୋଚନକୁ ଆସିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ନରସିଂହପୁର ସାଗରରୁ ଈଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ସାମାନ୍ୟ ଘଟଣାକୁ ନେଇ ମରଣାତ୍ମକ ଆକ୍ରମଣ, 3 ଗିରଫ। ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତର ତାଳ ଗାଁରେ ମରଣାତ୍ମକ ଆକ୍ରମଣ ମାମଲାରେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ଏନେଇ ଜିତେନ୍ଦ୍ର କୁମାର ବେହେରା ଫାଣ୍ଡିରେ ଏତଲା ଦେଇଛନ୍ତି। ଏତଲା ପ୍ରକାରେ ବୁଧବାର ଦିନ ଏହି ଗ୍ରାମର ଜିତେନ୍ଦ୍ର କୁମାର ବେହେରା ଦାଣ୍ଡରେ ନିଆଁ ସେକି ହେଉଥିବା ବେଳେ ଏହି ଗ୍ରାମର ମିଟୁ ବେହେରା ହଠାତ୍ ଆସି ଗାଳିଗୁଲଜ କରିବା ସହ ମୋ ବିଷୟରେ କାହିଁକି କଥା ହେଉଛି ବୋଲି କହି ଆକ୍ରମଣ କରିଥିଲା। ଏହି ସମୟରେ ମିଟୁର ଭାଇ ସନ୍ତୋଷ କୁମାର ବେହେରା ଓ ତାଙ୍କ ବାପା ହୀନ ବେହେରା ଜିତେନ୍ଦ୍ର ଓ ତାଙ୍କ ବାପା ଭିକାରୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଉଭୟ ଗୁରୁତର ଅବସ୍ଥାରେ ଖଲିକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେବା ପରେ ଗୁରୁବାର ଦିନ ଫାଣ୍ଡିରେ ଏତଲା ଦେଇଥିଲେ। ଏତଲା ପାଇଁ ପୋଲିସ ଉକ୍ତ 3 ଜଣଙ୍କୁ ଗିରଫ କରିଛି। ଏମାନଙ୍କୁ ଶୁକ୍ରବାର ଦିନ କୋର୍ଟ ଚାଲାଣ କରାଯିବ ବୋଲି ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା କହିଛନ୍ତି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକରେ ଲାଞ୍ଚ ନେଇ ଧରାପଡ଼ିଲେ ଡାଟା ଏଣ୍ଟ୍ରି ଅପରେଟର। 30,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ଡାଟା ଏଣ୍ଟ୍ରି ଅପରେଟର। ରାସ୍ତା କାମର ଅନଲାଇନ୍ ପାଇଁ ନେଉଥିଲେ 30,000 ଟଙ୍କା ଲାଞ୍ଚ। ଡାଟା ଏଣ୍ଟ୍ରି ଅପରେଟର ହେଉଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରିୟବ୍ରତ ପଣ୍ଡା। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀବନ୍ଧ ନିକଟରୁ ତୁମ୍ବାବତୀ ପର୍ଯ୍ୟନ୍ତ ସିସି ରୋଡ କାମର ବିଲ୍ 10 ଲକ୍ଷ ଟଙ୍କାକୁ ଅନଲାଇନ୍ ପାଇଁ ପ୍ରିୟବ୍ରତ ପଣ୍ଡା 30,000 ଟଙ୍କା ଦାବି କରିଥିଲେ। ଆଜି ଠିକାଦାରଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭଦ୍ରକରୁ ଗୌରୀହର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାରଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। ବାରଙ୍ଗ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଉପ୍ରା ବିଦ୍ୟାଳୟରେ ଆଜି ମଧ୍ୟାହ୍ନ ଭୋଜନ ଖାଇ 40ରୁ ଅଧିକ ପିଲା ଅସୁସ୍ଥ ହୋଇ କଟକ ଶିଶୁ ଭବନରେ ଚିକିତ୍ସିତ ହେଉଛନ୍ତି। ଖବର ନେବାରୁ ଜଣାପଡ଼ିଲା କି ସ୍କୁଲ ଶିକ୍ଷକଙ୍କ ଅବହେଳାରୁ ଖାଦ୍ୟ ଖୋଲା ଥିବା ବେଳେ ଏକ ବିଷାକ୍ତ ପୋକ ଉକ୍ତ ଖାଦ୍ୟରେ ପଡ଼ିଯାଇଥିଲା। ଏହାକୁ ତଦାରଖ ନକରି ପିଲାମାନଙ୍କୁ ଖାଇବାକୁ ଦିଆଯାଇଥିଲା, ଯାହାଫଳରେ ଗୋଟି ଗୋଟି କରି 40ରୁ ଅଧିକ ପିଲା ବାନ୍ତି କରିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଡାକି ପିଲାମାନଙ୍କୁ ନେଇ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଶିଶୁ ଭବନ କର୍ତ୍ତୃପକ୍ଷ ସଙ୍ଗେ ସଙ୍ଗେ ଚିକିତ୍ସା କରିଥିଲେ। କିଛି ସମୟ ପରେ 4 ଜଣ ପିଲାଙ୍କୁ ଛାଡ଼ି ସମସ୍ତ ପିଲା ସୁସ୍ଥ ହୋଇଯାଇଥିଲେ। RDC ଆସି ପିଲାମାନଙ୍କ ଅବସ୍ଥା ତଦାରଖ କରିଥିଲେ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବର୍ତ୍ତମାନ ସୁଦ୍ଧା 4 ଜଣ ପିଲାଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଥିବାର ଜଣାପଡ଼ିଛି ଏବଂ ଅନ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ଜଣାପଡ଼ିଛି।
ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଥିଲା। ସେ ପିଲାମାନେ ହାଲେଇ ଆସିକରି ଆମେ ଯେତେବେଳେ କି ଖାଦ୍ୟ ସେଠି ବଢ଼ାଗଲା ଭିତରେ କେତେଜଣ ପିଲା ଖାଦ୍ୟ ଖାଇଛନ୍ତି, ଆଉ ଅନ୍ୟ ଯେଉଁ ପିଲାଙ୍କର ଖାଦ୍ୟଟା ବଢ଼ା ହେଇନଥିଲା ତାଙ୍କ ଥାଳିରୁ ଗୋଟେ ବୁଢ଼ିଆଣୀଟା ବାହାରିଥିଲା। ଆଉ କୌଣସି କାରଣରୁ ସେ ପିଲାମାନେ ବାନ୍ତି ହେଉଛନ୍ତି ମୁଁ ସେ କଥା ତ କହିପାରିବିନି। ଖାଦ୍ୟ ରିସିପ୍ଟ ତ କେତେବେଳୁ ସରିଥିଲା, କିନ୍ତୁ ପିଲାମାନଙ୍କ ଥାଳିରେ ଏଠି ପଡ଼ିଥିଲା ନା, ସେଠୁ ଆସି
ଆପଣଙ୍କ ଦାୟିତ୍ୱହୀନତାରୁ ପଡ଼ିଛି।
ମୁଁ ତ କିଛି ପିଲାମାନେ ତ ଥାଳିରେ ବାହାରିଲା, ମୁଁ କ'ଣ କରିବି?
ବାରଙ୍ଗରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରରେ ବ୍ରାହ୍ମଣ ପୁରୋହିତ କାର୍ଯ୍ୟକ୍ରମ ସମ୍ମିଳନୀ ଅନୁଷ୍ଠିତ। ପୁରୋହିତ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର କାର୍ଯ୍ୟକାରୀ ସଭାପତି ପଣ୍ଡିତ ନୀଳମାଧବ ତ୍ରିପାଠୀ ଏବଂ ପଣ୍ଡିତ ଅଶୋକ କୁମାର ପାଢ଼ୀଙ୍କ ନେତୃତ୍ୱରେ 22ତମ ବାର୍ଷିକ ସମ୍ମିଳନୀ ବ୍ରହ୍ମପୁର ହିଲପାଟଣାସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀର ଉଦ୍ଘାଟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ସାଂସଦ ବ୍ରହ୍ମପୁର, ମୁଖ୍ୟ ଅତିଥି ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ମାନ୍ୟବର ବିଧାୟକ ଗୋପାଳପୁର, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ମାନ୍ୟବର ବିଧାୟକ ବ୍ରହ୍ମପୁର, ସଭାପତି ଉମାବଲ୍ଲଭ ଦାସ, ପଣ୍ଡିତ ସୁଧାଂଶୁକର ଆଇନଜୀବୀ ଓ ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ରଥ, ବକ୍ତା ପଣ୍ଡିତ ଶ୍ରୀ ରଘୁନାଥ ତ୍ରିପାଠୀ ଏବଂ ଗଞ୍ଜାମ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ରାହ୍ମଣ ପୁରୋହିତ ଓ ପଣ୍ଡିତମାନଙ୍କୁ ନେଇ ପୁରୋହିତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସମ୍ମିଳନୀର ସମସ୍ତ ପୁରୋହିତ ଏକତ୍ରିତ ହୋଇ ଓଡ଼ିଶାରେ ଥିବା ବିଭିନ୍ନ ବ୍ରାହ୍ମଣ ସଂଗଠନ ସହିତ ସୁସମ୍ପର୍କ ସ୍ଥାପନ, ଯଜମାନ ଓ ପୁରୋହିତ ମଧ୍ୟରେ ସୁସମ୍ପର୍କ ସ୍ଥାପନ, କୌଳିକ କର୍ମ, ବେଦ, ଜ୍ୟୋତିଷ ଓ କର୍ମକାଣ୍ଡ ଉପରେ ନିର୍ଭରଶୀଳ ବ୍ରାହ୍ମଣ ପୁରୋହିତଙ୍କର ସୁରକ୍ଷା ଏବଂ ସମ୍ମାନ ବୃଦ୍ଧି କରିବା, ବ୍ରାହ୍ମଣମାନଙ୍କ ଚିକିତ୍ସା ତଥା ଆନୁଷଙ୍ଗିକ ସାହାଯ୍ୟ ପ୍ରଦାନ, ସମାଜର ଅନୁନ୍ନତ ଉନ୍ନତି ପାଇଁ ଯଥାଶକ୍ତି ଉଦ୍ୟମ, ବୈଦିକ ପୂଜା ହୋମ, ସ୍ୱଧର୍ମ ପ୍ରଚାର ଏହି ସମିତିର ଉତ୍ତରୋତ୍ତର ଅଭିବୃଦ୍ଧି ଓ ପୁରାତନ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ବ୍ରାହ୍ମଣମାନଙ୍କର ଏକତା ପ୍ରତି ଗୁରୁତ୍ୱ ଦେଇଛନ୍ତି। ସମସ୍ତ ଯୁବ ପୁରୋହିତମାନେ ବହୁ ଆନନ୍ଦିତ ହୋଇ ସମସ୍ତ ବ୍ରାହ୍ମଣ ଦେବତାମାନଙ୍କୁ ଜଗତର କଲ୍ୟାଣ ନିମନ୍ତେ ଆଶୀର୍ବାଦ ଭିକ୍ଷା କରିଥିଲେ। ବ୍ରହ୍ମପୁରରୁ ରଞ୍ଜିତ ଦାସଙ୍କ ସହ ବିପିନ ଦାସ ଓ ପପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ନୌବାଣିଜ୍ୟ ପ୍ରେକ୍ଷାଳୟରେ ଓଡ଼ିଶା ଜୀବିକା ମିଶନ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏମ୍ବିକେ, ସିଆର୍ପି ମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନରସିଂହପୁର ବ୍ଲକର 6 ଜଣ ଏମ୍ବିକେ ଓ 2 ଜଣ ସିଆର୍ପିଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ବୋଲି ଲକ୍ଷ୍ମୀପ୍ରିୟା ସାହୁ ସୂଚନା ପ୍ରଦାନ କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବାରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ବଡ଼ମ୍ବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷକ ସରୋଜ କୁମାର ମିଶ୍ର, କ୍ରୀଡ଼ା ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ ଶିକ୍ଷକମାନେ ପରିଚାଳନା କରିଥିଲେ। ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କଟକର ସର୍କିଟ ହାଉସଠାରେ କଟକ ଜିଲ୍ଲାର ସାମ୍ବାଦିକମାନଙ୍କୁ ଏକ ସମାବେଶ ଅନୁଷ୍ଠିତ କରାଯାଇଛି। ଏହାକୁ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ଏହି ସମାବେଶ ଆୟୋଜିତ କରାଯାଇଥିଲା। କଟକ, ମାହାଙ୍ଗା, ସାଲେପୁର, ନିଶ୍ଚିନ୍ତକୋଇଲି, କଟକ ସଦର, ନିଆଳି, କଣ୍ଟାପଡ଼ା, ବଡ଼ରା, ନରସିଂହପୁର, ତିଗିରିଆ, ଆଠଗଡ଼, ବାଙ୍କି, ଡମପଡ଼ା ପ୍ରଭୃତି ଅଞ୍ଚଳରୁ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଆଲୋଚନା କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ର ପିଆଇସିଟି ବର୍ଥରେ ଦେଖାଯାଇଛି ଶ୍ରମିକ ଅଶାନ୍ତି।
ପାରାଦୀପ ବନ୍ଦରର 5 ନମ୍ବର ଗେଟ୍ ପିଆଇସିଟି ବର୍ଥରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ପିଆଇସିଟି କମ୍ପାନୀ ପକ୍ଷରୁ ଏଠାରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ କରିଛନ୍ତି ସେମାନେ। ଶ୍ରମିକମାନଙ୍କୁ 2ରୁ 3 ମାସରେ ଥରେ ଦରମା ମିଳୁଥିବା ବେଳେ ସେମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ କଟୁଥିଲେ ମଧ୍ୟ ସେମାନଙ୍କୁ ଏହାର ରେକର୍ଡପତ୍ର ପ୍ରଦାନ କରାଯାଉନାହିଁ। ଫଳରେ ଶ୍ରମିକମାନେ ମେଡିକାଲ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି କୌଣସି ଶ୍ରମିକ ଏହାର ପ୍ରତିବାଦ କରୁଛି, ତେବେ ତାଙ୍କୁ ଚାକିରିରୁ ବାହାର କରିଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଶ୍ରମିକମାନଙ୍କୁ ସେଫ୍ଟି ସାମଗ୍ରୀ ମଧ୍ୟ ଦିଆଯାଉନାହିଁ, ଯାହାକୁ ନେଇ ଶ୍ରମିକମାନେ ଆଜି ସକାଳୁ ଗେଟ୍ ସମ୍ମୁଖରେ ଧାରଣା ଦେବା ସହିତ ପିଆଇସିଟି ବର୍ଥରେ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନି, ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମ ଭାଇମାନେ ବି 6 ଜଣ ବସିଛନ୍ତି, ସେମାନେ ବି ଏପର୍ଯ୍ୟନ୍ତ 3 ମାସ ହେଲା ନିଯୁକ୍ତି ପାଇପାରୁନାହାନ୍ତି। ହେଲା କି ସେମାନଙ୍କୁ ଏଇଭଳିଆ ମାନେ ସବୁ ଶୋଷଣ କରୁଛନ୍ତି। ଆମକୁ ଠିକ୍ ଟାଇମ୍ରେ ଦରମା ମିଳୁନି। ମୋ ଆଖିରେ, ନିଜ ଆଖିରେ, ମୁଁ ବି ନିଜେ କହୁଛି, ମୋ ଆଖିରେ, ମୋ ଆଖି ଖରାପ, ଭଲସେ ଦିଶୁନି। ମୋ ଆଖିରେ ବି ମୁଁ ଜାହାଜରେ କାମ କରୁଥିଲି, ମୋ ଆଖିରେ ସାର ପଡ଼ିକିରି ମୋ ଆଖି ବାଁ ପଟ ଆଖି ମୋତେ ଦିଶୁନି। କିନ୍ତୁ ସେମାନେ ବି ରିସ୍କ ନେଉନାହାନ୍ତି। ଆମର ଇପିଏଫ୍ କଟୁଛି, କିନ୍ତୁ ଆମର ଆକାଉଣ୍ଟରେ ଭରା ମାନେ ଭରୁନାହାନ୍ତି। ଆଉ ଆମର ପେମେଣ୍ଟ ଠିକ୍ ଟାଇମ୍ରେ ମିଳୁନି। ପେମେଣ୍ଟ ଆମେ ଦାଦନ ଖଟଣି ଭଳିଆ ଖଟଉଛନ୍ତି। ହେଲା କି ଆମେ ଯେଉଁଠି 10 ଜଣ କାମ କରିବା କଥା, ସେ କାମରେ ଆମେ 3 ଜଣ କରୁଛୁ। ଆମକୁ ବର୍ଷା ଖରା ହେଉ, ଆମ ସେଫ୍ଟି ଜିନିଷ କିଛି ଦେଉନାହାନ୍ତି। କହୁଛନ୍ତି ଏଇଭଳି କାମ କର, ନହେଲେ ଏଇଠୁ ବିଦା ହୁଅ। ଆମେ ଯଦି ମୁହଁ ଖୋଲୁଛୁ, ଆମକୁ ବସେଇ ଦିଆଯାଉଛି। ଆଉ କ'ଣ କହିବି? ଆମକୁ ତ ଗେଟ୍ ପାସ୍ ବି ଆଜି ପର୍ଯ୍ୟନ୍ତ ମିଳିନାହିଁ। ପଞ୍ଚିଂ ଆମେ ଠିକ୍ ଚିହ୍ନ ଦେଇକି ଯାଉଛୁ, କିନ୍ତୁ ସେ ତା'ର ବି ଠିକ୍ ଠିକଣା ନାହିଁ। ତାକୁ ଡିଲେଟ୍ କରିଦେଲେ ବି ଆମର କିଛି ପ୍ରୁଫ୍ ନାହିଁ ଆମ ହାତରେ। ଗେଟ୍ ପାସ୍ ପ୍ରଥମ କରି ଆମେ 2 ବର୍ଷ ହେଲା ମାନେ କାମ କଲୁଣୁ ପିଆଇସିଟିରେ, ଆମକୁ ଗେଟ୍ ପାସ୍ ମିଳୁନାହିଁ ଆଜି ପର୍ଯ୍ୟନ୍ତ।
ପିଆଇସିଟିରେ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏଠି ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନ ବ୍ୟାନରରେ ଯେତିକି ଶ୍ରମିକ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ପାରାଦୀପ ପିଆଇସିଟିରେ ଯେତେ କାର୍ଯ୍ୟରତ ଶ୍ରମିକ ସବୁ ଭାଇମାନେ ଏଠି ସହଯୋଗ କରିଛନ୍ତି। ପିଆଇସିଟିର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏହାର ଦାବି ହେଉଛି, ଏଠି ଶ୍ରମିକମାନଙ୍କ ପାଇଁ ଭାରତ ସରକାରଙ୍କର ଯେଉଁ ଶ୍ରମ ଆଇନ ଯେଉଁ ରହିଛି, ଏ ଶ୍ରମ ଆଇନକୁ ଉପେକ୍ଷା କରିଛନ୍ତି ପିଆଇସିଟି ଏବଂ ଏଠାକାର ଠିକାଦାରମାନେ। ଜଣେ ଶ୍ରମିକକୁ ବାହାର କରିବାକୁ ହେଲେ ତାକୁ ଯେଉଁ ନୋଟିସ୍ କରାଯିବା କଥା, ଡୋମେଷ୍ଟିକ୍ ଇନକ୍ୱାରି କରାଯିବା କଥା, ଇନକ୍ୱାରି ପରେ ତାର ରିପୋର୍ଟ ବାହାରିବା କଥା, ସେ ସବୁକୁ କରାନଯାଇ ତାଙ୍କର ମନ ଇଚ୍ଛା ଇଂରେଜ ଶାସକମାନଙ୍କ ଭଳି ଜବରଦସ୍ତି ଆଜି ଶ୍ରମିକମାନଙ୍କୁ ତାଙ୍କ କାର୍ଯ୍ୟରୁ ବାହାର କରିଦେଇଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ଭିତରେ ଚାଲିଛି ଦେବଗଡ଼ର ମୁଖ୍ୟ ଚିକିତ୍ସାଳୟ, କିନ୍ତୁ ପ୍ରଶାସନ ଚୁପ୍।
ଦେବଗଡ଼ର ମୁଖ୍ୟ ଚିକିତ୍ସାଳୟର ବ୍ୟବସ୍ଥାରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଯେତିକି ବି ଡାକ୍ତର ଅଛନ୍ତି, ସେମାନଙ୍କ ନିମନ୍ତେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ପାଇଁ ଆବଶ୍ୟକୀୟ ଉପକରଣ ନାହିଁ। ପରୀକ୍ଷାଗାରରେ ଆବଶ୍ୟକୀୟ କର୍ମୀ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଗୋଟିଏ କିମ୍ବା 2 ଦିନ ଅପେକ୍ଷା କରିବାକୁ ପଡୁଛି। ବିଭିନ୍ନ ଯନ୍ତ୍ରାଂଶ ଥାଇ ମଧ୍ୟ ବିଭିନ୍ନ ଆଳ ଦେଖାଇ ରୋଗୀଙ୍କୁ ସେବା ସୁବିଧା ଦିଆଯାଉନାହିଁ। ବହୁ ନୂତନ ଡାକ୍ତର ଆସିଥିଲେ ସୁଦ୍ଧା ଜିଲ୍ଲା ମୁଖ୍ୟ ସଦର ମହକୁମାରେ କେହି ରହୁନଥିବାରୁ ଜିଲ୍ଲାରେ ରୋଗୀ ସେବା ପାଇବାରେ ଘୋର ଅବହେଳା ହେଉଛି। ଜନସାଧାରଣ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଜଣାଇଥିଲେ ସୁଦ୍ଧା ଆଜି ଯାଏଁ ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ଉପଯୁକ୍ତ ଚିକିତ୍ସା ଅଭାବରୁ ରୋଗୀ ହେଉଛନ୍ତି ହନ୍ତସନ୍ତ, ନିର୍ଭର କରୁଛନ୍ତି ପଡ଼ୋଶୀ ଜିଲ୍ଲା ଚିକିତ୍ସାଳୟ ଉପରେ। ଏପରି ଏକ ସମସ୍ୟାରେ ପଡ଼ିଛନ୍ତି କେନ୍ଦୁଘାଟ ଗ୍ରାମର 60 ବର୍ଷର ମହର ଗୁମାନ ସିଂ। ଗତ 4 ତାରିଖରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦାଖଲ ହେବାର 5 ଦିନ ବିତିଗଲାଣି। କୌଣସି କାରଣରୁ ପେଟ ଫୁଲି ଯନ୍ତ୍ରଣା ହେଉଛି। ଡାକ୍ତର ବିଭିନ୍ନ ଟେଷ୍ଟ ସହିତ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପାଇଁ ଉପଦେଶ ଦେଇଛନ୍ତି। ସରକାରୀ ଅଲ୍ଟ୍ରାସାଉଣ୍ଡ ହୋଇପାରୁନଥିବାରୁ ବାହାରେ 700 ଟଙ୍କା ଖର୍ଚ୍ଚ କରି ଟେଷ୍ଟ କଲେ। ବିଭାଗୀୟ ଡାକ୍ତର ସନ୍ଧ୍ୟା ପରେ ଦେବଗଡ଼ରେ ଅନୁପସ୍ଥିତ ରହିଥିବାରୁ ଚୁକ୍ତିଭିତ୍ତିକ ତାଙ୍କର ଇନଡୋର ରାଉଣ୍ଡ ସମୟରେ କାହାର ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ରିପୋର୍ଟ ଦେଖିବାକୁ ରୋକଠୋକ ମନା କରି ସରକାରୀ ସୁବିଧା ନଥାଇ ମଧ୍ୟ କେବଳ ସରକାରୀ ଟେଷ୍ଟ କର କିମ୍ବା ବୁର୍ଲା ବଡ଼ ମେଡିକାଲକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏପରି ଚିକିତ୍ସା ବ୍ୟବସ୍ଥାରେ ଛନ୍ଦି ହୋଇ ଶ୍ରୀ ଗୁମାନ ସିଂ ହନ୍ତସନ୍ତ ହେବା ସ୍ଥାନୀୟ କିଛି ସାମ୍ବାଦିକଙ୍କ କାନରେ ପଡ଼ିଲା। ସାମ୍ବାଦିକମାନେ ଦେବଗଡ଼ର ସିଡିଏମ୍କୁ ଏ ବାବଦରେ ପଚାରିବାରୁ ସେ ପୁନଶ୍ଚ କିଛି ଟେଷ୍ଟ ସକାଳେ କରିବା ପାଇଁ ଉପଦେଶ ଦେଇଥିଲେ। ଏପରି ସମସ୍ୟା ପାଇଁ ବିଶେଷ କରି ଡାକ୍ତରମାନେ ଜିଲ୍ଲାରେ ଉପସ୍ଥିତ ରହିବା ସକାଶେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ। ଦେବଗଡ଼ରୁ ଶିବାଶିଷ ଚାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଟ୍ରାକ୍ଟର ଧକ୍କାରେ ଶିଶୁ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ନରସିଂହପୁର ଥାନା ଅନ୍ତର୍ଗତ ସର୍ଦ୍ଦାପୁରଠାରେ ଟ୍ରାକ୍ଟର ଦୁର୍ଘଟଣାରେ ଏକ ଶିଶୁ ମୃତ୍ୟୁ ଘଟିଥିବାର ଖବର ମିଳିଛି। ଆଜି ସକାଳୁ ଏହି ଘଟଣା ଘଟିଥିବାର ପ୍ରତ୍ୟକ୍ଷଦର୍ଶୀ ବିବରଣୀରୁ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦା, ସ୍କୁଲ କର୍ତ୍ତୃପକ୍ଷ କ୍ଷତିପୂରଣ ପାଇଁ ଜଗି ରହିଛନ୍ତି। ନରସିଂହପୁର ତହସିଲଦାର, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରକାରୀ ସାହାଯ୍ୟ ନିମନ୍ତେ ବ୍ୟବସ୍ଥା କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।